ବରଗଡ଼ ଜିଲ୍ଲାରେ ଭଟଲି, ଅମ୍ବାଭନା, ପାଇକମାଲ, ଝାରବନ୍ଦ, ପଦ୍ମପୁର, ଗାସିଲେଟ, ସୋହେଲ, ଅତାବିରା ଓ ଭେଡ଼େନ ବ୍ଲକରେ ଜଙ୍ଗଲ ରହିଅଛି। ଜଙ୍ଗଲ ପାଖରେ ଚାଷୀ ଧାନ ଓ ପନିପରିବା ଚାଷ କରିଥାନ୍ତି। ହେଲେ ଭଟଲି ରେଞ୍ଜରେ ଥିବା ବାରପାହାଡ଼ ଜଙ୍ଗଲର ବନ୍ୟଜନ୍ତୁ ବାର୍ହା ଚାଷୀଙ୍କ ଧାନ ଓ ପନିପରିବା ଖାଇ ନଷ୍ଟ କରୁଥିବା ନେଇ ଭଟଲି ବ୍ଲକ କୃଷକ ସଂଗଠନ ପକ୍ଷରୁ ରାଉତପଡ଼ା, ଖଜରିଆ, ଶରଧାପାଲି, ବାଞ୍ଜିପାଲି, ନାଲିଚୁଆଁ, ବେଲବାହାଲି ଓ ଭିଞ୍ଜେତୋରାର ଚାଷୀମାନେ ବନ ବିଭାଗ ନାମରେ ଜିଲ୍ଲାପାଳଙ୍କୁ ଏକ ଲିଖିତ ଅଭିଯୋଗ ଦେଇଛନ୍ତି।
ଆଉ ଆସିଛୁଁ ଆଜି ଆମେ ଆମର୍ ଇ ଅତିରିକ୍ତ ଜିଲ୍ଲାପାଳ ମହୋଦୟାନିକେ ଆମର୍ ଦାବି ନେଇକରି। ଆମର୍ ପାଖର୍ ପାଖର୍ ଯେନ୍ ଗାଁମାନେ ଅଛେ, ଖଜୁରିଆ, ରାଉତପଡ଼ା, ଭିଞ୍ଜେତୋରା, ତାର୍ପରେ ବାଞ୍ଜିପାଲି, ଶରଧାପାଲି, ସବୁ ଗାଁ ଥି ଆମର୍ ଜଙ୍ଗଲୀ ବରହାମାନେ ଆସିକରି ବହୁତ କ୍ଷୟକ୍ଷତି କରୁଛନ୍, ସବୁ ଜମି ମାଡ଼ି ନଉଛନ୍, ଖେଇ ନଉଛନ୍। ସେଥିର୍ଲାଗି ଆମକୁ ଖବର ଦେଲେ ଏ ପାଖର୍ ପାଖର୍ ଗାଁମାନେ ଆମର୍ କୃଷକ ପରିବାରକେ। ଯେହେତୁ ଆମର୍ କୃଷକ ପରିବାର ସଂଗଠନଟା ପ୍ରତ୍ୟେକ ସମୟାଥି ଚାଷୀର୍ ସୁଖେ ଦୁଃଖେ ଠାଡ଼ ହେସି, ସେଥିର୍ଲାଗି ଆମେ ଗଲୁ ଗତ 30 ତାରିଖ ତାକର ଗୋଟେ ମିଟିଂ ବସଲୁ ସବୁ ଗାଁ ଗାଁ ଓ ଗାଁମାନଙ୍କୁ ଆମେ କହିଲୁ ଆସିକରି ଇନୁ ଦାବିପତ୍ର ଦେବାର୍ ଲାଗି। ସେମାନେ ତାକର୍ ଦୁଃଖଟା ଜଣାଲେ, ଏନ୍ତା ଏନ୍ତା ଅସୁବିଧା ହଉଛେ ବୋଲି। ସେମାନେ ଦିନର୍ ବେଲା କାମ କରୁଛନ୍, ରାଏତ୍ ହେଲେ ଯାଇକରି ବରହା ଜଗୁଛନ୍। ସେଥିର୍ଲାଗି ଆମେ ଯାଇକରି ସେନୁ ଗାଁ ବାଲେ ତାକର ଦୁର୍ଦ୍ଦଶାଟା କହିଲେ, ଏନ୍ତା ଏନ୍ତା ହଉଛେ ବୋଲି। ଓ ସେ ବାବଦ ନେଇକରି ଆମେ ମିଟିଂ କଲା ପରେ ଫଇସଲା କଲୁ ଯେ ଆସିକରି ସୋମବାର ଦିନ ଆମର ଜିଲ୍ଲାପାଳ ଅଫିସ୍ନୁ ତାକର ଆମର ଦାବିପତ୍ରଟା ଦେମୁ ଯେନ୍ ଅଛେ। ଯେହେତୁ ଜଙ୍ଗଲୀ ବରହାଟା ଜଙ୍ଗଲର ତାର ବନ୍ୟପ୍ରାଣୀ ବିଭାଗର ଅଣ୍ଡରରେ ଅଛେ, ସେମାନେ ମାନେ ଯେନ୍ ରଖିଛନ୍, ପାଳନ କରୁଛନ୍, ସେମାନେ ହିଁ ତାର ଜାଲି ଦେଇକରି କିମ୍ବା ସୋଲାର ଫେନ୍ସିଂ କରି କରି ଆମର୍ ଫସଲକେ ସୁରକ୍ଷା ପ୍ରଦାନ କରୁନ୍ ଓ ଯେନ୍ଟା କ୍ଷୟକ୍ଷତି ହେଇଛେ ବର୍ତ୍ତମାନ ସୁଦ୍ଧା ସଠିକ୍ ଆକଳନ କରି ଯଥାଶୀଘ୍ର ତାର୍ମାନେ ସେଠି କ୍ଷତିପୂରଣ ଦଉଁ।
ଅଭିଯୋଗଟି ହେଉଛି, ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଜଙ୍ଗଲୀ ବାର୍ହା ଜଙ୍ଗଲରୁ ଆସି ଚାଷୀର ଧାନ ଓ ପନିପରିବା ଖାଇ ନଷ୍ଟ କରିଦେଉଛନ୍ତି। ହେଲେ ବନ ବିଭାଗକୁ ବାରମ୍ବାର ଅଭିଯୋଗ କଲେ ମଧ୍ୟ ସଠିକ୍ ଭାବେ କ୍ଷତିପୂରଣ ସେମାନେ ପାଇପାରୁନାହାନ୍ତି, ଯାହାଫଳରେ ଚାଷୀମାନେ ବହୁ କ୍ଷୟକ୍ଷତିର ସମ୍ମୁଖୀନ ହେଉଛନ୍ତି। ତେବେ ଏ ସମ୍ପର୍କରେ ବନ ବିଭାଗୀୟ ଅଧିକାରୀଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କର ରିପୋର୍ଟ, ଖବର ଓଡ଼ିଶା।